ରାୟଗଡ଼ାରେ କାଳବୈଶାଖୀର ତାଣ୍ଡବ। ଗତକାଲି ରାତିରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ବର୍ଷା ଯୋଗୁଁ ମୁନିଗୁଡା ଥାନା ଅନ୍ତର୍ଗତ ହୁକୁମତୋଳା ପମ୍ପ ହାଉସରେ ଅପରେଟର ଜିତ ଜାଲଙ୍କ ମୃତ୍ୟୁ ହୋଇଛି। ଗଛ ପଡ଼ି ପମ୍ପ ଅପରେଟରଙ୍କ ମୃତ୍ୟୁ ହୋଇଛି। ଆଜି ସକାଳୁ ପାଣି ନ ଆସିବାରୁ ସ୍ଥାନୀୟ ଲୋକେ ପମ୍ପ ହାଉସ ଯାଇ ଦେଖିବା ବେଳେ ତାଙ୍କ ଉପରେ ଗଛ ପଡ଼ିଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ଖବର ପାଇ ମୁନିଗୁଡା ପୁଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ମୁନିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି।
7:30 ପରେ ପବନ ବର୍ଷା ଘଡ଼ଘଡ଼ି ଜୋର ହେଇଛି। ବୋଧହୁଏ ସେ ପାଣି ବନ୍ଦ କରିବା ପାଇଁ କ'ଣ ପାଇଁ ରେଞ୍ଚ ଫେଞ୍ଚ ଧରି ଯାଉଥିଲା, ପଡ଼ିଯାଇଛି ବୋଧେ ରାତିରେ, କିଏ ଆଉ ଦେଖିବି ନାହାନ୍ତି। ଏବେ ସକାଳେ କ'ଣ ପାଇଁ ପାଣି ଛାଡ଼ୁନାହାନ୍ତି ବୋଲି ଦେଖିବାରୁ ଆମର ସେ ଯୁଧିଷ୍ଠିର ଯାଇକି ଦେଖିଲା, ପଡ଼ିଛି ବୋଲି ମୋତେ ଫୋନ୍ କଲା। ଫୋନ୍ କଲା ପରେ ଯାଇକି ମୁଁ ଦେଖିଲା ବେଳକୁ ଆମ୍ବ ଡାଳଟା ପୁରା ଭାଙ୍ଗି ପଡ଼ିଯାଇଛି, ଦୁଇ ଖଣ୍ଡ ହେଇଯାଇଛି, ମଝିରେ ପଡ଼ିଛି। ଏପର୍ଯ୍ୟନ୍ତ ସେ ଲକ୍ ତ ହେଇକି ଅଛି, କିଏ ଭିତରକୁ ବି ଯାଇନାହାନ୍ତି।
ରାୟଗଡ଼ାରେ କାଳବୈଶାଖୀର ତାଣ୍ଡବ। ଗତକାଲି ରାତିରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ବର୍ଷା ଯୋଗୁଁ ମୁନିଗୁଡା ଥାନା ଅନ୍ତର୍ଗତ ହୁକୁମତୋଳା ପମ୍ପ ହାଉସରେ ଅପରେଟର ଜିତ ଜାଲଙ୍କ ମୃତ୍ୟୁ ହୋଇଛି। ଗଛ ପଡ଼ି ପମ୍ପ ଅପରେଟରଙ୍କ ମୃତ୍ୟୁ ହୋଇଛି। ଆଜି ସକାଳୁ ପାଣି ନ ଆସିବାରୁ ସ୍ଥାନୀୟ ଲୋକେ ପମ୍ପ ହାଉସ ଯାଇ ଦେଖିବା ବେଳେ ତାଙ୍କ ଉପରେ ଗଛ ପଡ଼ିଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ଖବର ପାଇ ମୁନିଗୁଡା ପୁଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ମୁନିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି।
7:30 ପରେ ପବନ ବର୍ଷା ଘଡ଼ଘଡ଼ି ଜୋର ହେଇଛି। ବୋଧହୁଏ ସେ ପାଣି ବନ୍ଦ କରିବା ପାଇଁ କ'ଣ ପାଇଁ ରେଞ୍ଚ ଫେଞ୍ଚ ଧରି ଯାଉଥିଲା, ପଡ଼ିଯାଇଛି ବୋଧେ ରାତିରେ, କିଏ ଆଉ ଦେଖିବି ନାହାନ୍ତି। ଏବେ ସକାଳେ କ'ଣ ପାଇଁ ପାଣି ଛାଡ଼ୁନାହାନ୍ତି ବୋଲି ଦେଖିବାରୁ ଆମର ସେ ଯୁଧିଷ୍ଠିର ଯାଇକି ଦେଖିଲା, ପଡ଼ିଛି ବୋଲି ମୋତେ ଫୋନ୍ କଲା। ଫୋନ୍ କଲା ପରେ ଯାଇକି ମୁଁ ଦେଖିଲା ବେଳକୁ ଆମ୍ବ ଡାଳଟା ପୁରା ଭାଙ୍ଗି ପଡ଼ିଯାଇଛି, ଦୁଇ ଖଣ୍ଡ ହେଇଯାଇଛି, ମଝିରେ ପଡ଼ିଛି। ଏପର୍ଯ୍ୟନ୍ତ ସେ ଲକ୍ ତ ହେଇକି ଅଛି, କିଏ ଭିତରକୁ ବି ଯାଇନାହାନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।